ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ଏହି ସିଜନରେ ଆଗେଇ ଚାଲିଛି ଆମର ମେଗା ଅଡିସନର ପର୍ଯ୍ୟାୟ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ମେଗା ଅଡିସନର ଆଉ ଏକ ନୂଆ ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ, ସାଇ କୃଷ୍ଣା, ସ୍ମୃତି ଏବଂ ପ୍ରଜ୍ଞାଙ୍କୁ।
ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ହଁ, ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ଆମ ମେଢ଼ ତ ଗଳିରେ ରହିଲା, ଭିଡ଼ ଭିତରେ କଲା ସେ ଖାଇଲା, ତାର ଚେହେରା ପୁରା କାଚ। ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ।
ହ୍ୟାଲୋ।
Hello ma'am.
କେମିତି ଅଛ ସମସ୍ତେ?
ବଢ଼ିଆ।
ବଢ଼ିଆ ଭାବରେ। ତାହେଲେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଆଗ ଦେଇଦିଅ।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ସାଇ କୃଷ୍ଣ ସିଂ, ଆସିଛି ଯାଜପୁର କୁଆଖିଆରୁ।
ମୁଁ ସ୍ମୃତିରାଣୀ ସାମଲ, ଯାଜପୁରରୁ ଆସିଛି।
ମୁଁ ପ୍ରଜ୍ଞା ପରମିତା ମହାନ୍ତି, ମୁଁ ବିରଜା କ୍ଷେତ୍ର ଯାଜପୁରରୁ ଆସିଛି।
ସମସ୍ତେ ଯାଜପୁରରୁ ଆସିଛ?
ଆଜ୍ଞା ମ୍ୟାମ୍।
ତାହେଲେ ଯାଜପୁର ବିଷୟରେ ୟାଙ୍କୁ ତ ଜମା ଟପିକ୍ ଦବାନି। ୟାଙ୍କର ଗୋଟେ ମିନିଟ୍ କିଛି ହେଇପାରିବନି, ଇଏ ତ ପୁରା ଅନର୍ଗଳ ଗାଇଯିବେ ଆଉ ନା କଣ?
ଇଏ ମା ବିରଜାଙ୍କ ଆଶୀର୍ବାଦ ନେଇକି ସମସ୍ତେ ଆସିଛନ୍ତି, ନାଇଁ କି?
ଆଜ୍ଞା।
ଓକେ।
ଠିକ ଅଛି।
ସୋ ସାଇ।
ଆଜ୍ଞା।
ତମକୁ ଗୋଟେ ଟଫ୍ ସିଚୁଏସନ୍ ଦେବି।
ଆଜ୍ଞା।
ହେଲା, ଲାଷ୍ଟ ଅଡ଼ିସନରେ ଯେତେବେଳେ ତମେ ଥିଲ, ତମେ ଭାବ ଲାଷ୍ଟ ଅଡ଼ିସନ୍ ହଉ କି ମେଗା ଅଡ଼ିସନ୍ ରାଉଣ୍ଡ ହଉ, ସିଚୁଏସନ୍ ଏଇଆ କି ତମେ ଆମ ଜଜେସ୍ ମାନଙ୍କ ସହ ମିସବିହେଭ୍ କଲ, ଯୁକ୍ତି କଲ। ଆମେ ତମକୁ ଗୋଟେ କଥା ପଚାରୁଛୁ, ତମେ କହୁଛ ଏଇଟା ଏମିତି ନୁହଁ, ସେମିତି ନୁହଁ, ଭୁଲ ଭାଲ ଆନ୍ସର ଦେଇ କହୁଛ ନାଇଁ ମୁଁ ଠିକ୍ ଦେଇଛି, ଆପଣ କିଏ ଜାଣିନାହାନ୍ତି, ଯୁକ୍ତି କଲା, ଆମମାନଙ୍କୁ ଖରାପ ଲାଗିଲା। ସେଥିପାଇଁ ଆମମାନେ ଡିସାଇଡ଼୍ କଲୁ ତମକୁ ଆଉ ପର ରାଉଣ୍ଡକୁ ନବୁନି। ଠିକ୍ ଅଛି? ବାକି ଆଉ ତ କିଛି ପଚାରିନୁ, ଆମେ ଡିସାଇଡ଼୍ କରିଦେଲୁ ଏ ଛୁଆଟା ଭଲ ବିହେଭ୍ କରୁନି, ଆମେ ତାକୁ ନବାନି। ତ ତମେ ଜାଣିଦେଲେ ସେ କଥାଟା। ଏବେ କେମିତି ଭୁଲ ମାଗିବ, କେମିତି କନଭିନ୍ସ କରିବ ଯେ ସେମିତି ପ୍ଲିଜ୍ କୁହନ୍ତୁନି ମ୍ୟାଡ଼ାମ୍ କି ମୋର ଭୁଲ ହେଇଯାଇଛି କି ମୋତେ ନେକ୍ସଟ ରାଉଣ୍ଡକୁ ନିଅନ୍ତୁ, ମୁଁ କାହିଁକି ଯୋଗ୍ୟ ନେକ୍ସଟ ରାଉଣ୍ଡ ପାଇଁ, ଆମକୁ କନଭିନ୍ସ କର। ଆମେ କିଛି କଥା ହେବନି, ତମେ କନଭିନ୍ସ କର ଆମକୁ, that two ଗୋଟେ ମିନିଟ୍ ଭିତରେ। ଓକେ?
ନାଇଁ ସାର୍, ସେଟା ହବନି। ମୁଁ ଯୋଉଟା କହିଛି ସେଇଟା ହିଁ ଠିକ୍ ହବ। ସାର୍, ମୁଁ ଘୋଷିକି ଆସିଛି, ଆପଣ କହିଦେଉଛନ୍ତି। ଦେଖିଲ, ମୁଁ ଏମିତି ଆକ୍ଟିଂ କରିକି ହିଁ ନେଇଯିବି ଟିକେଟଟା। ନାଇଁ ସାର୍, ମୋତେ ନେବେନି। କ'ଣ କହିଲେ? ନିହାତି ନେବେ ସାର୍। ମୁଁ ଜଷ୍ଟ ଆକ୍ଟିଂ କରୁଥିଲି ସାର୍, ଟିକେ ମୋ ସିଚୁଏସନ୍ ବୁଝନ୍ତୁ। ମୁଁ ଜଷ୍ଟ ଆକ୍ଟିଂ। ମୁଁ କାନ୍ଦିମି ଏଇକ୍ଷିଣା, ମୋତେ ନ ନେଲେ ମୁଁ କାନ୍ଦିମି।
ତମେ କାନ୍ଦ, ଆମେ ତମକୁ ନେବୁ ନେକ୍ସଟ ରାଉଣ୍ଡ। ତମ ଇଏ କ'ଣ ଆମେ ମଜା? ହଁ, ଆମେ ତମ ସାଙ୍ଗ, ଆମ ସହ ମଜା କରିବ?
ମ୍ୟାମ୍, ଜଷ୍ଟ ଆକ୍ଟିଂ ଥିଲା। ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଟିକେ ଛୋଟ ମଜାକଟେ କରିଦେଲି।
ବାସ୍, ଆମର ବି ଛୋଟ କଥା, ତମେ ନେକ୍ସଟ ରାଉଣ୍ଡକୁ ଯାଉନ।
Ma'am, please.
କ'ଣ ପ୍ଲିଜ୍ ପ୍ଲିଜ୍ କହିଦେଲେ ତମେ ନେଇଯିବ ଆଗକୁ?
ମ୍ୟାମ୍, ମୁଁ ଏଇଟା ଆକ୍ଟିଂ କରୁଥିଲି ବା। ମୁଁ କାନ୍ଦିମି। ସବୁ ତ ଠିକ୍ କହିଲେ, ମୋତେ କାହିଁ ନେଲନି?
Okay, time out. Okay, good.
Thank you.
Okay.
Smriti Rani.
Yes sir.
ତମେ କ'ଣ ପ୍ରିପେୟାର କରିକି ଆସିଛ? Topic, any topic about Odisha?
Konark ମନ୍ଦିର ଉପରେ।
And your time starts now.
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, କଳା ସଂସ୍କୃତି ଓ ଐତିହ୍ୟକୁ ନେଇ ଆମର ରାଜ୍ୟ ପ୍ରସିଦ୍ଧ ଅଟେ। କୋଣାର୍କ ହେଉଛି ଆମ
କୁହ କୁହ, ନର୍ଭସ୍ କାହିଁ ହେଉଛ? It's okay.
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, କଳା ସଂସ୍କୃତି ଓ ସାହିତ୍ୟ ଐତିହ୍ୟକୁ ନେଇ ଆମ ରାଜ୍ୟ ଓଡ଼ିଶା ପ୍ରସିଦ୍ଧ। ଆମ ଓଡ଼ିଶା କଳା ଓ ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି। ତାର ପ୍ରମାଣ ଦିଏ ଆମର ଏଇ ଅର୍କକ୍ଷେତ୍ର କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର 1300 ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାଙ୍କ ମୁଖ୍ୟ କାରିଗର ଶିଶୁ ମହାରଣା ଓ ତାଙ୍କ ସାଥୀ 1200 ବଢ଼େଇଙ୍କ ଦ୍ୱାରା 1200 ଦିନ ଧରି ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଶେଷରେ ଧର୍ମପଦ ସେହି ମନ୍ଦିରର ମୁଣ୍ଡି ମାରି ସେହି ମନ୍ଦିରକୁ ସମାପ୍ତ କରିଥିଲେ। ଏହାକୁ ଆମେ ବ୍ଲାକ୍ ପାଗୋଡ଼ା ନାଁରେ ବି ଜାଣିଥାଉ। ଏହାର ଆକାର ରଥ ସଦୃଶର। ଏହା ଓଡ଼ିଶାର ପ୍ରଥମ ଏମିତି ମନ୍ଦିର ଯାହାକି ସୂର୍ଯ୍ୟଙ୍କୁ ସମର୍ପିତ କରି କରାଯାଇଅଛି। ଏହାକୁ ଦେଖିବା ପାଇଁ ବିଶ୍ୱରୁ ବହୁତ ଲୋକମାନେ ଭିଡ଼ ଲଗାଉଛନ୍ତି। Thank you.
Thank you.
Pragya.
Yes ma'am.
ଛୁଞ୍ଚିରେ ସୂତା ପୁରେଇ ଆସେ? କେବେ ପୁରେଇଛ?
ନାଇଁ।
ଗୋଟେ ଟ୍ରାଏ କର, ଦେଖିବା ଆଜି ଗୋଟେ ଥରକରେ ହବ।
ଆଜ୍ଞା।
ଠିକ ଅଛି?
ଠିକ ଅଛି।
ଗୋଟେ ମିନିଟ୍ ଭିତରେ ତମକୁ ଛୁଞ୍ଚିରେ ସୂତା ପୁରେଇବାର ଅଛି। Okay, and your time starts now.
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ହବ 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 ହବ, ହେଇଗଲା।
ତୋ ପାଇଁ ଦିଲ ବାଜେ କ୍ରିଂ କ୍ରିଂ।
ଆରେ ବାह! Time's up.
ଗୋଟିଏ ଛୁଞ୍ଚି ସୂତା ପୁରେଇ ଦେଲ। ଶାଗ ଖାଅ ଶାଗ।
କି ଆଇସାଇଟ୍ ଇଏ ହବ। ହଉ, ତାହେଲେ ଏବେ ଗୋଟେ ଡାନ୍ସ ଦେଖିଦେବା। Music please.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହଳଦୀ ଗିନାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଜଜେସ୍ ମାନଙ୍କୁ ଆଉ ଫାଇନାଲ ରିଜଲ୍ଟ କ'ଣ ଜାଣିବାକୁ ଚାହିଁବୁ।
ସାଇ କୃଷ୍ଣ।
ଆଜ୍ଞା ମ୍ୟାମ୍।
ସିଚୁଏସନଟା ମୁଁ ଯୋଉଟା କହିଲି ତମେ ଠିକ୍ ସେ ବୁଝିପାରିଲନି ବୋଧେ। ଯୋଉ ସିଚୁଏସନଟା ମୁଁ କହିଲି କି ଆମମାନଙ୍କୁ ତମେ କନଭିନ୍ସ କର, ତମେ ଯେମିତି କନଭିନ୍ସ କଲ, ତମେ ଆମକୁ ତମର ନିଜ ଲୋକ ବାପା ମା ଭାଇ ଭଉଣୀଙ୍କ ଭିତରୁ ଭାବିଲ। ଆମକୁ ଏମିତି ଅଭିମାନ କରିକି କନଭିନ୍ସ କରିହେବନି, ଆମକୁ ରିକ୍ୱେଷ୍ଟ କରିକି କନଭିନ୍ସ କରିହେବ। ମାନେ ଏଇ ଜାଗାଟାକୁ କହୁଛି। ଆଣ୍ଡ ତମ ଭିତରେ ମୁଁ ଦେଖିପାରୁଛି କି ତମ ପାଖରେ ବହୁତ ଟାଇମ୍ ଅଛି, ବହୁତ ଛୋଟ ଛୁଆ, ତମେ ଡାନ୍ସ ବି କରୁଥିଲ, କୁନି ବେବିର ଏକ୍ସପ୍ରେସନ୍ ଟିକେ ଟିକେ ଦେଉଥିଲ, ବହୁତ ଭଲ ଲାଗିଲା। ମୋତେ ଯେତିକି ଲାଗୁଛି କି ତମେ ଆଉ ଟିକେ ନିଜକୁ ବହୁତ ଭଲରେ ପ୍ରିପେୟାର କଲେ କୋଉ ନା କୋଉ ଗୋଟେ ସିଜନରେ ମୁଁ ତୁମକୁ ଆଜ୍ ଅ ୱିନର ଦେଖିପାରିବି, ତମେ ଯଦି ଭଲସେ ନିଜକୁ ପ୍ରିପେୟାର କରିବ।
ଆଜ୍ଞା।
ଓକେ, ସୋ I am sorry, ଏଇ ସିଜନରେ ଆମେ ତୁମକୁ ଆଗକୁ ନେଇପାରୁନୁ। ସ୍ମୃତି ରାଣୀ।
Yes.
ପ୍ରଥମେ ନର୍ଭସ୍ ହେଲା କୋଣାର୍କ ବିଷୟରେ କହିବା ପାଇଁ, ହାଲାକି ଟିକେ ଟିକେ ତମେ ପ୍ରାକ୍ଟିସ୍ ବି ହେଇକି ଆସିଥିଲ। ଆମେ ଚାନ୍ସ ଦେଲୁ ଗୋଟେ, କାରଣ ଆମେ ଶୁଣିବାକୁ ଚାହୁଁଥିଲୁ ତମେ କ'ଣ କହୁଛ। ଆଣ୍ଡ ନାଚରେ ବି ନାଚିଲ, ସିଗ୍ନେଚର ଷ୍ଟେପ୍ଟାକୁ ଦେଖିବାକୁ ୱେଟ୍ କରିଥିଲି, ତାକୁ ଛାଡ଼ି ବାକି ସବୁ ନାଚିଦେଲ। ବଟ୍ ତମେ ଆମକୁ ବହୁତ ଭଲ ଲାଗିଲ, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ସୋ ଏବେ ବି ଚାନ୍ସ ଅଛି, ହେଲା। ଆଣ୍ଡ ପ୍ରଜ୍ଞା, ଛୁଞ୍ଚିରେ ସୂତା ତମେ କେବେ ପୁରେଇନା, ଠିକ୍ ଅଛି, କେବେ ଷ୍ଟିଚ୍ କରିନଥିବ, ଛୋଟ ପିଲା ସିଲେଇ କରିନଥିବ, ବଟ୍ ଆଉ ଗୋଟେ ଦୁଇଟା ବି ତମେ ଛୁଞ୍ଚିରେ ସୂତା ସେଇ ଗୋଟେ ମିନିଟ୍ ଭିତରେ ପୁରେଇ ପାରିଥାନ୍ତ। Overall performance was good, but next round ପାଇଁ ଟିକେ ଡିଫିକଲ୍ଟ ହେବ। ସୋ ଆମେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସରି ନେଇପାରୁନୁ। Okay, thank you, thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଗାୟତ୍ରୀ, ପଞ୍ଚି ଆଣ୍ଡ ବିଶ୍ୱରୂପାଙ୍କୁ।
ହୋଲି କାସିଲେ ଫିଲ୍ମ ହିଟ୍ ସୁପର ହିଟ୍। ଏ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଫେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଓ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଫେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଫେସବୁକ୍ ପଛରେ ପଡ଼ି ଟେକ୍ସଟ ବୁକ୍ ସ୍ୱାହା, ଏକ୍ଜାମ ବେଳେ ଆମକୁ ମା ଗଜ ପାୟାଣି ସହା। ଆରେ ପଲାଟ ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା।
ବାह, ପୁରା ମେଗା ଅଡ଼ିସନରେ ତିନି ଜଣଙ୍କ କେତେ ସୁନ୍ଦର ଲାଗୁଛ, କେତେ ଗ୍ରେସଫୁଲ୍ ଦେଖାଯାଉଛ ଆଣ୍ଡ ଫିଲ୍ ହେଉଛି ଯେ ରଜର ମାହୋଲ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମ ଅଡ଼ିସନରୁ ଆଣ୍ଡ ସେଇଟା କଣ୍ଟିନ୍ୟୁ କରିବ ପୁରା ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ, ନାଇଁ କି? ତ ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆରେ ବଢ଼ିଆ ସେ ଇଣ୍ଟ୍ରୋଡକ୍ସନ୍ ଦିଅ।
ମୋ ନାଁ ଗାୟତ୍ରୀ ବାରିକ, ମୁଁ ରାଉରକେଲାରୁ ଆସିଛି।
ମୋ ନାଁ ପଞ୍ଚି ପ୍ରିୟଦର୍ଶିନୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ମୋ ନାଁ ବିଶ୍ୱରୂପା ଦେ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଓକେ ଗାୟତ୍ରୀ।
ଆଜ୍ଞା।
ତମେ କ'ଣ ପ୍ରିପେୟାର ହେଇକି ଆସିଛ ଆମର ମାନେ କଲଚର ଉପରେ ଟପିକ୍?
ମୁଁ ଆମ ରାଉରକେଲାର ଫେମସ୍ ବେଦବ୍ୟାସ ଉପରେ ପ୍ରିପେୟାର ହେଇଛି।
ବେଦବ୍ୟାସ ଉପରେ?
ଆଜ୍ଞା।
ଠିକ୍ ଅଛି, ଆମେ ଟିକେ ଶୁଣିବା ଆଜି ବେଦବ୍ୟାସ ଉପରେ। ତମ ପାଇଁ ଟାଇମ୍ ହେଉଛି 1 ମିନିଟ୍, ତାରି ଭିତରେ ତମେ କମ୍ପ୍ଲିଟ୍ କରିବ।
ଓକେ।
ଷ୍ଟାର୍ଟ।
ରାଉରକେଲାର ସବୁଠୁ ବଡ଼ ତୀର୍ଥସ୍ଥାନର ନାମ ହେଉଛି ବେଦବ୍ୟାସ, ଯେଉଁଠାରେ କି ବେଦବ୍ୟାସ ଜନ୍ମଗ୍ରହଣ କରି ମହାଭାରତ ଲେଖିଥିଲେ। ସେଠାରେ ଶଙ୍ଖ, କୋଇଲି, ବ୍ରାହ୍ମଣୀ ତିନୋଟି ନଦୀର ତ୍ରିବେଣୀ ସଙ୍ଗମ ହୋଇଛି। ଶଙ୍ଖ ନଦୀର ପାଣିର ରଙ୍ଗ ହେଉଛି ଧଳା, ଆଉ କୋଇଲି ନଦୀର ପାଣିର ରଙ୍ଗ ହେଉଛି କଳା। ଆଉ ଏହା ଦୂରରୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, ଆଖିକୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଋଷି ପରାଶର ଓ ମତ୍ସ୍ୟଗନ୍ଧାଙ୍କ ସକ୍ଷମରେ ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ ଓ ସେ ସେଠାରେ ବସି ମହାଭାରତ ଲେଖିଥିଲେ। ଆଉ ସିଏ ଯେହେତୁ ବ୍ରାହ୍ମଣ ଥିଲେ, ତ ସେଥିପାଇଁ ସେଇ ନଦୀର ନାମ ବ୍ରାହ୍ମଣୀ ମଧ୍ୟ କୁହାଯାଏ। ଆଉ ମହାଶିବରାତ୍ରିରେ ସେଇଠି ମହାଶିବରାତ୍ରିରୁ ଠିକ୍ 15 ଦିନ ଯାଏଁ ବହୁତ ବଡ଼ ମେଳାର ଆୟୋଜନ ହୋଇଯାଇଥାଏ, ଯାହା ପାଇଁ କି ଲୋକ ମାନେ କୋଣ ଅନୁକୋଣରୁ ଆସିଥାନ୍ତି ସେଇ ମେଳାକୁ ଦେଖିବା ପାଇଁ, ଆଉ ବହୁତ ସୁନ୍ଦର ଦେଖାଯାଏ।
Okay, your time off. Thank you.
Panchi.
ଆଜ୍ଞା ମ୍ୟାମ୍।
ସୋ ମୁଁ ତୁମକୁ ଗୋଟେ ସିଚୁଏସନ୍ ଦେଉଛି, ସେ ସିଚୁଏସନ୍ରେ 1 ମିନିଟ୍ ଭିତରେ ଆକ୍ଟ କରିବ।
ଆଜ୍ଞା। ଆଜ୍ଞା।
ସିଚୁଏସନ୍ଟା ଭଲରେ ମନ ଦେଇକି ଶୁଣ।
ଆଜ୍ଞା।
କଲେଜରେ ପାଠ ପଢ଼ୁଛ, ପିକନିକ୍ ଆସିଛି, ବାପାଙ୍କୁ ପଚାରୁଛ, ବାପା ମନା କରିଦେଉଛନ୍ତି, କାରଣ ତାଙ୍କୁ ଟିକେ ଭଲ ଲାଗେନି ପୁଅ ଝିଅ ଏକାଠି କେଉଁଠି ପିକନିକ୍ କରିବାକୁ ଗଲେ। ତମେ ଓଭର ଆକ୍ଟିଂ କର, ତମେ ଆକ୍ଟିଂ କର, ତମେ କୁଛ ବି କର, ବାପାଙ୍କୁ କନଭିନ୍ସ କର। ଓକେ, ସୋ ତମକୁ ଏଇ ଆକ୍ଟଟି ଗୋଟେ ମିନିଟ୍ ଭିତରେ କରିବାକୁ ପଡ଼ିବ। Ready then?
Okay ma'am.
Your time starts now.
ଆରେ କ'ଣ ତମମାନେ କ'ଣ ପ୍ଲାନ୍ କରୁଛ? ଓ ଆଚ୍ଛା, ପିକନିକ୍ ଯିବାର। ମୋତେ ବି ତ ବହୁତ ଇଚ୍ଛା ଅଛି ପିକନିକ୍ ଯିବାର ଯେ କ'ଣ କରିବା, ଘରେ ତ ବାପାଙ୍କୁ ବି ପଚାରିବାକୁ ପଡ଼ିବ। ହଁ, ଯିବା, ଟିକେ କାନ୍ଦିବା, ଦେଖିବା କ'ଣ କହୁଛନ୍ତି। ଆଉ ହଉ ହଉ, ଠିକ୍ ଅଛି, ମୁଁ ନା ଆଜି ରାତି ଭିତରେ ତମମାନଙ୍କୁ ଜଣାଇବି। ଠିକ୍ ଅଛି, ବାଏ। ପାପା, ମୁଁ ତମକୁ ଗୋଟେ କଥା କହିଥାନ୍ତି। କାଲି ନା ଆମ ଟ୍ୟୁସନର ପିକନିକ୍ ଅଛି, ମୁଁ ଟିକେ ଯିବି। ନାଇଁ ନାଇଁ, ଏଇ ପାଖରେ ହିଁ କେଉଁଠି ପିକନିକ୍ ହେଉଛି। ନାଇଁ, ଓହୋ, ଠିକ୍ ଅଛି। ନାଇଁ ପାପା, ମୁଁ କ'ଣ କହୁଥିଲି କି ମୁଁ ଟିକେ ଯାଇଥାନ୍ତି ପିକନିକ୍। ମୋ ସମସ୍ତେ ସାଙ୍ଗମାନେ ଯାଉଛନ୍ତି, ତାଙ୍କ ଘରେ ବି ଏଲାଉ କରୁଛନ୍ତି, ଆପଣ ମୋତେ ଟିକେ ଏଲାଉ କରନ୍ତୁ। କ'ଣ କରିବା, ପାପା ତ ମାନୁନାହାନ୍ତି। ହଁ ପାପା, ଆଉ ଗୋଟେ କଥା, ଆମେ ପିକନିକ୍ରେ ନା ପୁଅ ଝିଅ ପୁରା ଅଲଗା ହେଇକି ଯାଉଛୁ। ଏଇଟା ବି ପ୍ଲାନ୍ଟା କାମ କରୁନି, କ'ଣ କରିବି?
Time up.
Thank you.
Okay.
Biswarupa, ମେହେନ୍ଦି ଲଗେଇ ଆସେ?
ଆଜ୍ଞା ମ୍ୟାମ୍। ସେମିତି।
ମେହେନ୍ଦି ପ୍ରାୟ ସବୁ ଝିଅଙ୍କୁ ଲଗେଇ ଆସେ, ନାଇଁ? ତ ଗୋଟେ କାମ କର, ଗୋଟେ ମିନିଟ୍ ଟାଇମ୍ ଦିଆହବ। ଗୋଟେ ମିନିଟ୍ରେ ତମେ ଯେତିକି ଅଳ୍ପ ହଉ ପଛେ କି ସୁନ୍ଦର କିନା ମେହେନ୍ଦିଟା ଲଗେଇବ, ଠିକ୍ ଅଛି?
ଠିକ୍ ଅଛି ମ୍ୟାମ୍।
ଚଲୋ, and your time starts now.
ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ଚନ୍ଦନରେ କପାଳେ ଚନ୍ଦନରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସୁନା ରୂପା
ଆଉ 30 ସେକେଣ୍ଡସ୍।
ଲୋଡ଼ା ନାହିଁ କିଛି ମୋର, ସେଇ ନାଁକୁ କରିବି ମୋ ଗହଣା।
ଡରିଲେ ହାତ ଧରିବ। ବିଶ୍ୱରୂପା, ତମେ ବିଶ୍ୱରୂପା ପା, ତମେ କାହିଁ ଡରୁଛ?
ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ହୋ ଲେଖିଦେ ସଖୀ ମୋ ପ୍ରିୟର ନାଁ।
Time up, time up, time up. ଦେଖେଇଲ ଏମିତି ହାତ।
ଆସ ଏଇଠି ଦେଖାଅ ଆମକୁ।
Okay. Biswarupa, ତମେ ମେହେନ୍ଦିଟା ବହୁତ ଭଲ ବନେଇଥିଲ। ମତେ ଲାଗୁଛି ଗୋଟେ ଜାଗାରେ ତମରି ନିଜର ଆଙ୍ଗୁଳି ଲାଗିକି ସେଟା ଇଏ ହେଇଯାଇଛି ନା, ଲିଭି ଯାଇଛି, ବଟ୍ ଭଲ ଟ୍ରାଏ ଥିଲା।
ଆଜ୍ଞା ମ୍ୟାମ୍।
ସିରିୟସଲି, ଗୋଟେ ମିନିଟ୍ରେ ଏତିକି ଟ୍ରାଏ କଲ, very nice.
Thank you ma'am.
ହଉ, ଯେହେତୁ ସୁନ୍ଦରୀ ମାନେ ସୁନ୍ଦର ହେଇକି ଆସିଛନ୍ତି, ତ ଗୋଟେ ସୁନ୍ଦର ଡାନ୍ସ ଏବେ ଦେଖିଦେବା।
Okay ma'am.
And music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ। ତୋ ଠାରୁ ହ୍ୟାଣ୍ଡସମ୍ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ ଟୋକା ଆମ ପଛରେ।
ସରିଛି ଟାସ୍କ। ମେହେନ୍ଦି ଲଗେଇଲେ, କେତେ କ'ଣ ସବୁ ଟାସ୍କ କରିଦେଲେ, ଆଉ ଲାଷ୍ଟକୁ ପୁରା ଧୂଆଁଧାର ନାଚିଲେ ସବୁ। ବହୁତ ବଢ଼ିଆ ପରଫର୍ମ କଲେ। ଓଭର ଟୁ ଜଜେସ୍। ଜଜେସ୍ କ'ଣ କହିବାକୁ ଚାହିଁବେ?
ଗାୟତ୍ରୀ, ଟପିକ୍ ନିଜ ଏରିଆ ଉପରେ ତ ବହୁତ ଫ୍ଲୁଏଣ୍ଟଲି, ବହୁତ ଫଟାକ ସେ ବହୁତ କିଛି କହିବାର ଥିଲା। ତମେ ଟିକେ ମଝିରେ ମଝିରେ ଭାବୁଥିଲ ଆଉ ଟିକେ ଫ୍ଲୁଏଣ୍ଟ ନଥିଲ, ଫମ୍ବଲ ମାରୁଥିଲ ଟିକେ ଟିକେ, ସେଇଟା ଦେଖିଲି। ବଟ୍ ତମେ କନଫିଡେଣ୍ଟ ହାରାହାରି ଥିଲ, ହେଲେ ଏଇ ଯେଉଁ ଗୋଟେ ଦୁଇଟା ଜିନିଷ କହିଲି। ଆଣ୍ଡ ପଞ୍ଚି, ମୁଁ ତୁମକୁ ଯେଉଁ କନସେପ୍ଟ ଯେଉଁଟା କହିଲି, ସିଚୁଏସନ୍ଟା କହିଲି, ତମେ ସେଇ ସିଚୁଏସନ୍ଟାକୁ ଷ୍ଟାର୍ଟିଂକୁ ଯିବାର ଥିଲା। ପାପା ମନା କରୁଛନ୍ତି, ଆଗେ ସାଙ୍ଗ ସହିତ କଥା ହେଇଗଲ, ମାଆଙ୍କ ସହିତ ଆସିଲ, ପାପାଙ୍କ ସହିତ ଆସିଲ। ପାପାଙ୍କୁ ଯଦି ଗୋଟେ ମିନିଟ୍ ଭିତରେ କନଭିନ୍ସ କରିଥାନ୍ତେ, ମୁଁ ବୁଝିଥାନ୍ତି। ମାନେ ଗୋଡ଼ ହାତ ଧରି, ପାପା ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ଭଲ ଛୁଆ ହେବି, ମୁଁ ବଦମାସି କରିବିନି, ଆଉ କାହା ସହିତ କଥା ହେବିନି, ବଢ଼ିଆ ପାଠ ପଢ଼ିବି, ତ ମୁଁ ଇଏ କରିବି ସିଆ କରିବି, ପ୍ଲିଜ୍ ବାବା ମୁଁ ତୋର ଭଲ ଝିଅ। କାହିଁକି ମୁଁ ତ କହିଥିଲି ଆକ୍ଟିଂ, ଓଭର ଆକ୍ଟିଂ ଯାହା କରୁଛ କର, ପାପାଙ୍କୁ କନଭିନ୍ସ କର। ମୋ ସିଚୁଏସନ୍ ଏଇଆ ଥିଲା କଥାଟା, ବୁଝିପାରୁଛ? ସୋ ୱେଲ୍ ଟ୍ରାଏଡ୍, ତମେ ଯେତିକି ବି କଲ ଭଲ କଲ। ଆଣ୍ଡ ବିଶ୍ୱରୂପା, ତମକୁ ଦେଖିକି ତମେ ମେହେନ୍ଦି ଭଲ ଲଗେଇଲ, ଏଇ ଗୋଟେ ମିନିଟ୍ ଭିତରେ ପୁରା ହାତ ପାପୁଲି ଲଗେଇଥିଲ, ଖାଲି ଗୋଟେ ଜାଗା ନିଜ ନଖ ହିଁ ବାଜିଗଲା। I understand, ସେଇଟାର ତ ଆମେ କିଛି କରିପାରିବାନି, ଦେଖିଲୁ ଭଲ ଲାଗିଲା। ବଟ୍ ଡାନ୍ସ କଲା ବେଳକୁ ତମେ ଯେମିତି ନାଚିଲ, ମୁଁ ତମକୁ ଦେଖିକି ଭାବିନଥିଲି ଇଏ ଆଜି ଲେହେଙ୍ଗାରେ ଏମିତି ସିନ୍ଥିରେ ଏତେ ବଡ଼ ସିନ୍ଥି ପିନ୍ଧିକି ଏତେ ଜୋରରେ ନାଚିପାରିବ।
ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ସୋ ଓଭରଅଲି ତମ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା। ବଟ୍ ରେଜଲ୍ଟ ଟାଇମ୍ରେ ଗାୟତ୍ରୀ ଆଣ୍ଡ ପଞ୍ଚି, ସରି, ଆମେ ନେକ୍ସଟ ରାଉଣ୍ଡକୁ ତମକୁ ନେଇପାରୁନାହୁଁ। ଆଣ୍ଡ ବିଶ୍ୱରୂପା, କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଆସୁଛ।
Thank you ma'am.
ଆସ, ତମ ଟିକେଟ୍ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
ଏ ପର୍ଯ୍ୟନ୍ତ ଯେଉଁମାନେ ବି ଆମଠାରୁ ହାତୀ ଆଉ କାର୍ଡ଼ ନେଇକି ଯାଇଛନ୍ତି ticket to gala round, Riya and Lipsa, ତ ମୁଁ ଚାହୁଁଛି ଏମିତି ଏଇ ଯେଉଁ ଏନର୍ଜି ଆଣ୍ଡ ଏଇ ସ୍ପୃହା ସହିତ, ଏଇ କନଫିଡେନ୍ସ ସହିତ ସେମାନେ ନିଜକୁ ଆସନ୍ତୁ, କାହିଁକିନା it's mega ସ୍ପୃହା ସେଇ
କୋଉ ସହିତ?
ଏନର୍ଜି ଆଉ ଏ ସ୍ପୃହା ସହିତ, ଆଉ
ଓହୋ ହୋ,
ଆସିଲେ।
ଯାହାଙ୍କୁ କି ତମେ ଦେଖି ଆଚମ୍ବିତ ହେଇଯିବ, ତମକୁ ସେ ଆକର୍ଷିତ କରିବେ ନିଜ
ହଁ, ମୁଁ ପୁରା ଯେମିତି
ଆକର୍ଷିତ କରିଦେବେ
ଆଡ଼କୁ, ତମେ ମୁଗ୍ଧ କଣ ମୋହିତ ହେଇଯିବ।
ନା ମୁଁ ଆଶ୍ଚର୍ଯ୍ୟଚକିତ ଯେମିତି ହେଇଯିବି ସେମାନଙ୍କର ପରଫର୍ମାନ୍ସ ଦେଖିକି।
ଆଉ କୁହ କିଛି, ଆଶ୍ଚର୍ଯ୍ୟଚକିତ ଯେମିତି ହେଇଯିବ। ଓକେ, ତମ ମନ ମୋହି
ଯେ ଦୀପ।
ନାଇଁ, ମୋତେ ଆକ୍ଚୁଆଲି ଆମେ ତ ରଜ ସୁନ୍ଦରୀର
ନେଇଯିବେ। ତମର ଓଡ଼ିଆ ଭଲ ହଉଥିବ ଦୀପକ ଭାଇ ନା? ଓଡ଼ିଆରେ ସବୁଠୁ ହାଇଏଷ୍ଟ ମାର୍କ ରଖୁଥିବ,
ହଁ,
ନାଇଁ, ମୋର ତ ଇଂଲିଶ ମିଡ଼ିୟମ୍ ଥିଲା, କିନ୍ତୁ
ତାପରେ ଇଂଲିଶ। ଇଂଲିଶ ମିଡ଼ିୟମ ଥିଲା ତମର?
ତମେ ଇଂଲିଶ ମିଡିୟମ
ସିରିୟସଲି ଶୁଣ, ଯେହେତୁ ମାନେ ଆମେ ହେଉଛୁ ଓଡ଼ିଆ କଳାକାର, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛୁ।
ଏଇ ଏତେ ବଢିଆ ଓଡ଼ିଆ କୋଉଠୁ? ଓକେ,
ତାପରେ ଯେତେବେଳେ ମୋର ଜ୍ଞାତ ହେଲା ଯେ ମୁଁ ଗୋଟେ ହଁ,
ଜ୍ଞାତ
ଜ୍ଞାତ।
ମାନେ ଧୀରେ ଧୀରେ ଛୋଟରୁ ବଡ଼ ହେଲି। ହଁ, ଯେତେବେଳେ 18 ବର୍ଷ ପୁରିଗଲା, ହଁ ହେଇଗଲି, ସେତେବେଳେ ମୋତେ ଫିଲ୍ ହେଲା ଯେ ଏଇ ଯେଉଁ ଅନୁଭବ କଲି, ଏଇ ପବିତ୍ର ମାଟି ଓଡ଼ିଶାରେ ମୁଁ ଜନ୍ମ ନେଇକି କ'ଣ କହିବି, ମୁଁ ଗର୍ବିତ ଅନୁଭବ କରୁଛି।
ଅଜ୍ଞାତ ବାସରେ ଯେତେବେଳେ ଥିଲ ତମକୁ ଜ୍ଞାତ ହେଲା, 18 ବର୍ଷ ନାଗରିକ ହେଇଗଲ, ଅନୁଭବ କଲ ତମେ। ହଁ ହଁ, ନିଜକୁ ମୁଁ ଗର୍ବିତ ଅନୁଭବ କରୁଛି।
ଏଇ ଯେଉଁ କଳା ସଂସ୍କୃତି ଐତିହ୍ୟ ଭିତରେ ମୁଁ ବୁଡ଼ିକି ରହିଛି। ତମେ ଦୁଇ ଜଣ ଏତେ ସୁନ୍ଦରୀ କ'ଣ ପାଇଁ ହେଲା? ଆମେ ତ ରଜ ସୁନ୍ଦରୀ 2024ରେ ଜଣେ ସୁନ୍ଦରୀକୁ ବାଛିବୁ, ଆମର ତାର ପ୍ରକ୍ରିୟା ଚାଲିଛି, ମାନେ ମେଗା
ହଁ,
हम बचपन से ही ସୁନ୍ଦର है।
ଓଡ଼ିଶା।
ଛୋଟବେଳେ ସମସ୍ତେ ବେଶୀ ସୁନ୍ଦର ଥାନ୍ତି ସମସ୍ତେ।
ବହୁତ କ୍ୟୁଟ୍ ଥାନ୍ତି,
ମୁଁ ତ ଛୋଟବେଳେ ପୁରା ଗୋଲୁ ଥିଲି।
ହଁ, ଆଉ ତାହେଲେ
ଏବେ ବି ଗୋଲୁ ଅଛ।
ଆଗେଇ ଯିବା ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ପ୍ରତିମା, କସ୍ତୁରୀ ଏବଂ ପଲକ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ତମ ତିନି ଜଣଙ୍କୁ ଦେଖି ସାରିଲା ପରେ ସତରେ କହିବି, ଏ ମନଟା ଉଲାଲା ଉଲାଲା ହେଇଗଲା।
Thank you sir.
ଅତି ସୁନ୍ଦର, ଚମତ୍କାର।
Thank you sir.
ମାଡ଼ି ଚାଲ। ତମେ ତିନି ଜଣ ନିଜ ନିଜର ପରିଚୟ ଓଡ଼ିଆରେ ଦିଅ।
ମୁଁ ପ୍ରତିମା ଓଝା, ଯାଜପୁରରୁ ଆସିଛି।
ମୁଁ କସ୍ତୁରୀ ଦାସ, ବିରଜା କ୍ଷେତ୍ର ଯାଜପୁରରୁ ଆସିଅଛି।
ମୁଁ ପଲକ ପ୍ରିୟଦର୍ଶିନୀ, ପାରାଦୀପରୁ ଆସିଛି।
ପ୍ରତିମା।
Yes sir.
ତମେ କ'ଣ ଟପିକ୍ ପ୍ରିପେୟାର କରିଛ?
ଯାଜପୁର ବିଷୟରେ।
ଠିକ୍ ଅଛି, ଜୟ ମା ବିରଜା, and your time starts now.
ଆମ ଓଡ଼ିଶା ମାନଚିତ୍ରରେ ଯାଜପୁର ଜିଲ୍ଲା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପୂର୍ବେ ଏହା କଟକ ଜିଲ୍ଲାର ଏକ ଅଂଶ ଭାବେ ପରିଚିତ ଥିଲା ଏବଂ ପରେ 1993 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହା ଏକ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ ହୋଇଥିଲା ଏବଂ ଏହାର ଏକ 5 ଗୋଟି ବ ଦ୍ୱାରା ଏହା ପ୍ରଭାବିତ ହୋଇଥାଏ, ଯଥା ବିରଜା, ବରାହ ମନ୍ଦିର ଏବଂ ବ୍ରହ୍ମାକୁଣ୍ଡ ଏବଂ ବୈତରଣୀ ଏବଂ ଏହାର ଏକ ମୁଖ୍ୟ ଭୂମିକା ହେଉଛି ବାରୁଣୀ ମେଳା। ଏହି ଘାଟରେ ବହୁତ ଦୂରରୁ ଲୋକମାନେ ଆସି ବାରୁଣୀରେ ଆମର ପିଣ୍ଡ ମଧ୍ୟ ଦେଇଥାନ୍ତି ଏବଂ ସ୍ନାନ ମଧ୍ୟ କରିଥାନ୍ତି। ଏଥର ଆମର ମହା ବାରୁଣୀରେ ବହୁତ ଗୁଡ଼ିଏ ଲୋକ ମଧ୍ୟ ଆସିଥିଲେ ଏବଂ ସ୍ନାନ ମଧ୍ୟ କରିଥିଲେ। ଏଥିରେ ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି, ଯାହାକି ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ ମଧ୍ୟ କରିଥାଏ। ସେଥିମଧ୍ୟରୁ ଲଳିତଗିରି, ରତ୍ନଗିରି, ଉଦୟଗିରି ଏବଂ ବିରଜା କ୍ଷେତ୍ର ଅନ୍ୟତମ। Thank you sir.
Kasturi, ତମକୁ ଗୋଟେ ସିଚୁଏସନ୍ ଦଉଛି, ତମେ ତ ଏଜ୍ ବି ଦେଖୁଥିଲି, ତମେ ବୁଝିପାରିବ ସେ ସିଚୁଏସନ୍ଟା।
Yes ma'am.
I think ତମ ବଡ଼ ଭଉଣୀ ଜଣେ ଅଛନ୍ତି, ବଡ଼ ତ ବର୍ଷେ ବଡ଼, ତାଙ୍କର ଜଣେ ଏକ୍ସ ବୟଫ୍ରେଣ୍ଡ ଯାହାକୁ କି ତମେ ଏବେ ପରସ୍ପରକୁ ଭଲ ପାଉଛ, କିନ୍ତୁ ଯେତେବେଳେ ଭଉଣୀର ବ୍ରେକଅପ୍ ହେଇଥିଲା, ସେ ତାଙ୍କ ବୟଫ୍ରେଣ୍ଡ ସହିତ ବହୁତ ଖରାପ ଭାବରେ ବ୍ରେକଅପ୍ ହେଇଥିଲା, ଝଗଡ଼ା ଝାଟି ହେଇ ଗୋଟେ ରାମାୟଣ ମହାଭାରତ ଘରେ ହେଇଯାଇଥିଲା। କିନ୍ତୁ ସେଇ ପିଲା ସହିତ ଏବେ ତମେ ରିଲେସନସିପ୍ରେ ଅଛ, ଯେଉଁଟା ତମେ କନଫେସ୍ କରିବାକୁ ଚାହୁଁଛ ଭଉଣୀ ଆଗରେ। ଭାବ, ତମ ଆଗରେ, ତମ ସାମ୍ନାରେ ଭଉଣୀ ବସିଛି, ତମେ ତାକୁ କେତେ ପୋଲାଇଟଲି କହିବ କି ଯେହେତୁ ତୋର ହେଇଯାଇଥିଲା ହେଇଯାଇଥିଲା, ଏବେ ମୁଁ ତାଙ୍କୁ ଭଲ ପାଉଛି, ପ୍ଲିଜ୍ ତୁ ମୋତେ ଖରାପ ଭାବିବୁନି କି ମୋତେ ଭୁଲ ବୁଝିବୁନି, ଏଇଟା ମୋତେ କନଭିନ୍ସ କରୁଛ। କନଭିନ୍ସ ମି।
ଦିଦି ଶୁଣ ନା, ତୋତେ ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୁ ଯୋଉ ଭାଇଙ୍କୁ ଭଲ ପାଉଥିଲୁ ଆଗରୁ,
ହଁ, ତ ଭାଇ ଭଳିଆ ଯିଏ ହେବେ ତ ଠିକ୍ ଅଛି, ମୁଁ ଏବେ ଭୁଲି ଯାଇଛି, that's okay.
ଶୁଣ ନା ମୋ କଥା।
କହୁନୁ।
ମୁଁ ନା ଏଇ କିଛି ଦିନ ହେଲା ତାଙ୍କ ସହ ରିଲେସନସିପ୍ରେ ଅଛି।
ମଜା କରୁଛୁ, ପାଗଳ ନା କ'ଣ ତୁ?
ପ୍ଲିଜ୍ ଦିଦି, ମୋ କଥାଟା ଟିକେ ଶୁଣ ନା, ଆଗେ ଶୁଣ, ତାପରେ ଯାହା କହିବୁ ମୁଁ ମାନିବି। ମୁଁ ତାକୁ ସତରେ ବହୁତ ଭଲ ପାଉଛି ଏବେ। ମୁଁ ମାନୁଛି ସେ ଆଗରୁ ଖରାପ ଥିଲା, ତୋ ପାଇଁ ମିସବିହେଭ୍ କରିଛି, ମୁଁ ସବୁ କିଛି ମାନୁଛି। ଏବେ ବି କହୁଛି ମୁଁ ଦିଦି, ମୁଁ ତାକୁ ପୁରା ଚେଞ୍ଜ କରିଦେଇଛି, ତୁ ପ୍ଲିଜ୍ ମାନିଯା। ମୁଁ ତା ଡ୍ରିଙ୍କସ୍ ଛଡ଼େଇ ଦେଇଛି, ତା ମିସବିହେଭ୍ ଛଡ଼େଇ ଦେଇଛି, ସେ ଆଗ ଅପେକ୍ଷା ମୋ ପାଖରେ ବହୁତ ଚେଞ୍ଜ ହେଇଯାଇଛି। ତୁ ପ୍ଲିଜ୍ ଟିକେ ରାଜି ହେଇଯା।
Okay, time up. ହଉ, ଚେଞ୍ଜ କରିଦେବ, ଭଲ କଥା।
ପଲକ, ଯେହେତୁ ତମେ ଏମିତି କ୍ୟୁଟ୍ କ୍ୟୁଟ୍ ଆଟାୟର ପିନ୍ଧିକି ଆସିଛ, ତମକୁ ଗୋଟେ କ୍ୟୁଟ୍ ଟାସ୍କ ଦବା।
ଆଜ୍ଞା ମ୍ୟାମ୍।
ରଜରେ ଖାଅ ପାନ?
ଆଜ୍ଞା।
ତାହେଲେ ଆମେ ଟିକେ ଖାଇପାରିବୁ କି?
ସିଓର।
ତମେ ଆମ ପାଇଁ ପାନ ଭାଙ୍ଗିଦବ, କିନ୍ତୁ କଣ୍ଡିସନ ହେଲା ଗୋଟେ ମିନିଟ୍ରେ ଭାଙ୍ଗିବାକୁ ପଡ଼ିବ।
ଟ୍ରାଏ କରିବି।
ଆଉ ଆମେ ଆଶା କରୁଛୁ ତିନି ଜଣ ଯାକଙ୍କୁ ମିଳିବ, ତିନିଟା ପାନ ମିଳିବ
କରେକ୍ଟ, ତିନିଟା ପାନ ଯେମିତି ଭାଙ୍ଗି ପାରିବ।
ଆଜ୍ଞା।
ମିନିମମ୍, ଅତି କମ୍ରେ। ଠିକ ଅଛି? Time starts now.
ଭଲରେ, ବେଶୀ ଚୂନ ପକେଇବନି ରେ ମାମା ପାନରେ, ନହେଲେ ଆମର ପାଟି ଖାଇଯିବ।
ଆମେ କେହି ଚୂନ ବେଶୀ ଖାଉନା,
ଆମକୁ ନା ଚୂନ ଖାଇବାକୁ ଭଲ ଲାଗେ ନା ଚୂନ ମାରିବାକୁ।
ଲଗେଇବାକୁ ଭଲ ଲାଗେ।
ଚୂନ ମାରିପାରିବୁ କିନ୍ତୁ ଚୂନ ଖାଇପାରିବୁନି,
ନହେଲେ ଆଉ କିଛି ଖାଇବା ଲାୟକ ରହିବନି।
ଆଉ କିଛି ଖାଇବା ଲାଗି ଆମ ମୁହଁ ରହିବନି। ଟିକେ ମୋ
ଲିପ୍ସା, ତମେ ପାନରେ କେବେ ଚୂନ ଲଗେଇଛ?
ହଁ, ମୁଁ ପାନ ଭାଙ୍ଗିଛି ନା।
ମତେ ବେଶୀ ପାନରେ ଭଲ ଲାଗେ ସେ ଯୋଉ ପଡ଼େନି।
ଗୁଲକୋନ, ଗୁଲକୋନ ଟିକେ ମୋ ପାଇଁ ଅଧିକ ପକେଇବ ପ୍ଲିଜ।
ହଁ,
ଆଉ ସରିଲା ସରିଲା, time up, time up, time up.
Time up, okay.
କେତେଟା ପାନ ହେଲା ଆସିକି ଦେଖେଇ ଯାଅ। ଦିଟା ପାନ ହେଇଛି ନାଇଁ? ତାହେଲେ ମୋ ଭାଗଟା ହେଲାନି ବୋଧେ। ଆଉ ଦଉନ, ଦୀପକ ସାର୍ଙ୍କୁ ଦିଅ।
ନାଇଁ, ମୁଁ ଏଇଥିରୁ ଆମେ ଏଇ ଗୋଟେ ପାନରୁ ସବୁ ଅଧା ଅଧା କରି ଖାଇବା ଆଉ ହେଲା।
ଚାଲ, ସେ ପ୍ଲେଟ୍ ଖାଲି ରଖନ୍ତିନି, ତମେ ଥାଉ, ତମେ ଟେଷ୍ଟ କରିବ ତମେ କେମିତି ପାନ ଭାଙ୍ଗିଛ, ହେଲା?
ସେଇଟା ତମ ପାଖରେ ରଖ, ତମେ ଖାଇବ, ଠିକ ଅଛି?
ଚାଲ, ଠିକ ଅଛି। ତାହେଲେ ଏବେ ଗୋଟେ ଧମାକେଦାର ଡାନ୍ସ ଦେଖିବା ଆଣ୍ଡ ମ୍ୟୁଜିକ୍ ପ୍ଲିଜ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ରସୁଣଟା ବେଶୀ ଟେଷ୍ଟି କରିଦେଲେ ନା ଛୁଙ୍କ ଦେଇକି ଲିପ୍ସା। ଏଇଟା କିନ୍ତୁ ବେସିକାଲି ଦୀପକଙ୍କ ଗୀତ।
ଯେ ମତେ ଲାଗିଲାନି, ମାନେ
ଲାଗୁଥିଲା ନା ଯେମିତି ଏଇଟା ମୋ ଗୀତ।
ଏକ୍ଜାକ୍ଟଲି।
ସିରିୟସଲି ଲିପ୍ସା ଯୋଉ ଷ୍ଟାର୍ଟ କଲା, ଦୀପକ ପଛରେ ରହିଗଲା। ମାନେ ମତେ ଲାଗିଲା ଏଇଟା ଲିପ୍ସାର ଗୀତ, ଦୀପକ ଯାଇଛି ତାକୁ
ମୋ
ଆକ୍ଚୁଆଲି ଅଡିସନ ରାଉଣ୍ଡରେ ଏଇ ଗୀତରେ ପରଫର୍ମ କରି କରି ଆଉ ଟିଭିରେ ଦେଖି ଦେଖି ମୁଁ ଏତେ ଘୋଷି ଦେଇଛି ଏଇ ଗୀତକୁ, ଏବେ ତାଙ୍କ ଷ୍ଟେପ୍ସ ବି ମୋର ମନେ ଅଛି।
କମ୍ପାନୀ ଦେବା ପାଇଁ।
ରସୁଣ ରସୁଣ ଆଣ୍ଡ ଏମିତି କାହା କଥା ନ ଶୁଣ।
ରସୁଣ ରସୁଣ ରସୁଣ।
ଆଉ ଲିପ୍ସାଙ୍କର ଏନର୍ଜି ମାନେ ମାଇଣ୍ଡ ବ୍ଲୋଇଂ, କ'ଣ କହିବି, ପୁରା ୱାଓ।
ମାଇଣ୍ଡ ବ୍ଲୋଇଂ।
କୁକିଜ୍ ୱାଓ ନା ଲିପ୍ସା ୱାଓ?
ବାସ୍, ଏବେ କୁହ।
ନା, ସେମିତି କମ୍ପାରିଜନ କ'ଣ କରିହବ?
ନାଇଁ,
ନାଇଁ ନାଇଁ ନାଇଁ, କୁହ।
ଲିପ୍ସା ବି
ଆମେ ଗୋଟେ ପଚାରୁଛୁ, ଆପଣ ଗୋଟେ ନାୟକ, ଆପଣ ଅନେଷ୍ଟ ହବା ଦରକାର। ରଜ ସୁନ୍ଦରୀ ଜଜ୍ ହିସାବରେ ବସିଛନ୍ତି
ଆଉ କଣ?
ଶୁଣନ୍ତୁ,
ଆପଣ, ଆଜ୍ ଅ ଜଜ୍ ଅନେଷ୍ଟଲି ଆପଣ ଶୁଣନ୍ତୁ, ଆପଣ ଉତ୍ତର ଦେବା କଥା।
ଏବେ ଲିପ୍ସା ହଉଛନ୍ତି ମୋର କୋ ଜଜ୍, ମୋର ହିରୋଇନ୍, ଏଭ୍ରିଥିଙ୍ଗ। ସୋ ମୋର ଫାର୍ଷ୍ଟ ପ୍ରାୟୋରିଟି ରହିବ ଲିପ୍ସାଙ୍କର ଏଇ ଯୋଉ ଏବେ ଯୋଉ ପରଫର୍ମାନ୍ସ କଲେ ରସୁଣ ଗୀତରେ।
ହଁ, ତାପରେ ସିନେମା ଆଉ ଯେତେବେଳେ କୁକି ସାଙ୍ଗରେ କରିବେ
ସିନେମାରେ ନାଇଁ, ସିନେମାରେ ମୋ ହିରୋଇନ୍ କୁକିଜ୍,
ହଁ,
ସେ ଆସିବ ଯେ, ଯେତେବେଳେ ଯଦି ଆସିଲା ଏଇଠି
ନୋ ଡାଉଟ୍, ସିଏ ବି ବହୁତ ଭଲ ପରଫର୍ମ କରିଛନ୍ତି ସେ ଗୀତରେ।
ସେବେ ସିଏ ପ୍ରାୟୋରିଟି ରହିବେ।
ସେତେବେଳେ କଣ କରିବ?
ସେତେବେଳେ ସମସ୍ତେ ମିଶିକି ଡାନ୍ସ କରିବା, ଲାଷ୍ଟକୁ ଆମର ରସୁଣ ଗୀତରେ ପ୍ରେରଣା ବି ଆମ ସହିତ ଜଏନ୍ କରିବେ, କ'ଣ ଅଛି
ଠିକ ଅଛି,
ଆଚ୍ଛା ହଉ, ଠିକ
ଯେମିତି
କିନ୍ତୁ ଲିପ୍ସା ବେଟର ପରଫର୍ମ କଲେ ବୋଲି ଦୀପକ
ଅଛି।
ମାନେ ଏଇ ଯୋଉ ରସୁଣ ଗୀତରେ ଲିପ୍ସା ତମେ ଯେମିତି ପରଫର୍ମ କଲ, ତ ମୁଁ ଭଗବାନଙ୍କୁ ଡାକୁଛି ଆମର ଏଇ ଯୋଉ ଅପକମିଂ ଫିଲ୍ମ ପବିତ୍ର ବନ୍ଧନ, ରିୟା, ମୁଁ ଆଉ କୁକିଜ୍ ଏ ଫିଲ୍ମରେ ଆମେ ତିନି ଜଣ ଅଭିନୟ କରିଛୁ।
କହିଲେ।
ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ସମସ୍ତଙ୍କୁ ମିଳିଛି ଆଣ୍ଡ ସିଦ୍ଧାର୍ଥ ମ୍ୟୁଜିକ୍
ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତିନି ଜଣଙ୍କୁ କେମିତି ମିଳିଲା?
ନାଇଁ, ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ଆମେ ପୋର୍ଟ୍ରେ କରିଛୁ
ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର।
ଓ ଆଚ୍ଛା, ଓକେ।
ଡିଫରେଣ୍ଟ, ତ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଛି। ଆଣ୍ଡ ଆକୁ ଡିରେକ୍ଟ କରିଛନ୍ତି ଲିଜେଣ୍ଡାରୀ ଡିରେକ୍ଟର ଚଣ୍ଡୀ ପରିଜା ଭାଇ, ହିମାଂଶୁ ପରିଜା।
ମତେ ଚାନ୍ସ ମିଳିଛି ଦି
ନାଇଁ, ମତେ ବି ସୁଯୋଗ ମିଳିଛି ଏତେ ବର୍ଷ ପରେ ରିୟାଙ୍କ ସହିତ ମାନେ କ'ଣ ଫିଲ୍ମ କରିବା ପାଇଁ।
ଦୀପକ ପେୟାର ଅପ୍ ହବା ପାଇଁ।
ସେ
ଆମେ ଶୋଜ୍ କରିଛୁ, ଷ୍ଟେଜ୍ ଶୋଜ୍ କରିଛୁ, ବଟ୍ ଫିଲ୍ମ କେବେ କରିନଥିଲୁ। ଏଇ ଫିଲ୍ମ ମାଧ୍ୟମରେ।
ଆଉ ପ୍ରଥମ ଫିଲ୍ମରେ ଆଉ ଲଭର ହେଇକି ରହିନୁ କି ପ୍ରେମିକା ପ୍ରେମିକା ହେଇ ରହିନୁ, ଡାଇରେକ୍ଟ ଏକାଥରେ ସେଇଟା ସସ୍ପେନ୍ସ।
ନା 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 ନା, ସେଇଟା ହଉଛି, ସେଇଟା ସସ୍ପେନ୍ସ, ସେଇଟା କହିବାନି।
ଆଚ୍ଛା,
ଆଣ୍ଡ
ମୁଁ କିନ୍ତୁ ଜାଣିଛି ଡାଇରେକ୍ଟ ଭାଇ ଭଉଣୀ ହେଇଯାଇଛି।
ସାର୍ ସେଇଟା ଆମ ଦର୍ଶକମାନଙ୍କ ପାଇଁ ସସ୍ପେନ୍ସ। ଆଣ୍ଡ ହୋପଫୁଲି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଓଡ଼ିଆ ମୁଭିକୁ ଦେଖିବା ପାଇଁ ନିହାତି ଭାବରେ ଆପଣ ପ୍ରେକ୍ଷାଳୟକୁ ଆସିବେ, ଆଉ ଆମେମାନେ ବି ଅପେକ୍ଷା କରିକି ରହିଛୁ ଆପଣମାନଙ୍କର ଆଶୀର୍ବାଦ ପାଇଁ।
ବିଚରାକୁ ମୁଁ ସୁଟିଂ ଟାଇମ୍ରେ ବି ବହୁତ ଲେଗ୍ ପୁଲିଂ କରିଛି ତାର।
କରିଛନ୍ତି ନା? ଏତେ ସୁଇଟ୍ ପର୍ସନାଲିଟି।
ସେ ଭାରି ସ୍ୱିଟ୍, ଭାରି ସ୍ୱିଟ୍।
ଦି ଜଣ ହିରୋଇନ ରହିଲେ ଓବିୟସଲି ଯାହା ହାଲତ ହୁଏ ହିରୋଙ୍କର, ଏଇଟା ତ କହିବାକୁ ପଡ଼ିବନି, ସେଇଟା ଆମର ହିରୋ ମାନେ ବୁଝିପାରୁଥିବେ।
ଆମ ଦୀପକଟା ଭାରି ସ୍ୱିଟ୍।
ଜଜେସ୍ କ'ଣ କହିବାକୁ ଚାହିଁବେ ସେମାନଙ୍କ ଫାଇନାଲ ଡିସିସନକୁ ନେଇ?
କସ୍ତୁରୀ ଆଣ୍ଡ ପଲକ, ତମେ ଦି ଜଣ ଆମ ନେକ୍ସଟ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହଉନ। ଆଉ ଟିକେ ତମମାନଙ୍କୁ କଷ୍ଟ ମେହନତ କରିବାକୁ ପଡ଼ିବ। ଆଉ ନେକ୍ସଟ ଇୟର ମୁଁ ଜାଣିଛି ବେଶୀ ତମମାନେ ପଲିଶ ହେଇକି ଆସିବ, ଆହୁରି ଭଲ କରିବ, ରାଇଟ୍? ପ୍ରତିମା,
Yes ma'am.
ତମେ ଆମର ନେକ୍ସଟ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହଉଛ।
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ତିନି ଜଣ ମେଗା ଅଡିସନର ପ୍ରତିଯୋଗୀ ବା ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ବୈଶାଳୀ, ଶୁଭଶ୍ରୀ ଏବଂ ମୋନାଲିଙ୍କୁ।
ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ମୋ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର।
ସମସ୍ତଙ୍କର ମଡେଲିଂ ଦେଖିଲା ପରେ ଅତି ସୁନ୍ଦର ଭାବରେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ।
ନମସ୍କାର ଜଜେସ୍, ମୁଁ ବୈଶାଳୀ ବେହେରା, କଟକରୁ ଆସିଛି।
ଓକେ, ତମେ
ନମସ୍କାର ଜଜେସ୍, ମୁଁ ଶୁଭଶ୍ରୀ ନାୟକ, କେଉଁଝର ଆନନ୍ଦପୁରରୁ ଆସିଛି।
ମାନେ ମା ତାରିଣୀଙ୍କ ଅଞ୍ଚଳରୁ ନାଇଁ କି?
ଆଜ୍ଞା ଆଜ୍ଞା।
ଆଶୀର୍ବାଦ ନେଇକି ଆସିଛ ତ ମାଙ୍କର?
ଆଜ୍ଞା।
ଠିକ୍ ଅଛି, କୁହ ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଓକେ, ତମ ନାଁ?
ସମସ୍ତଙ୍କୁ ପ୍ରଣାମ। ମୁଁ ମୋନାଲି ପଣ୍ଡା, ମୁଁ କଟକରୁ ଆସିଛି।
ଆଚ୍ଛା, ଦହିବରା ଏରିଆ। ଓକେ, ମୋନାଲି ପଣ୍ଡା, ତମେ କ'ଣ ଟପିକ୍ ପ୍ରିପେୟାର କରିଛ?
ମୁଁ କଟକ ଉପରେ ହିଁ ସ୍ପିଚ୍।
କଟକ ଉପରେ, ହଜାର ବର୍ଷର ସହର କଟକ ଉପରେ କିଛି କୁହ। ତମ ପାଇଁ ସମୟ ହେଉଛି ଗୋଟେ ମିନିଟ୍ର। ଅତି ସୁନ୍ଦର ଭାବରେ ଆରମ୍ଭ କର and your time starts now.
ଦୀର୍ଘ 1000 ବର୍ଷ ପୂର୍ବରୁ ରାଜା ନୃପକେଶରୀ ଦୁଇ ନଦୀ ମଧ୍ୟରେ ଗଠନ କରିଥିଲେ 52 ବଜାର 53 ଗଳି ବିଶିଷ୍ଟ ଭାଇଚାରାର ସହର କଟକ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରାଣକେନ୍ଦ୍ର ଓ ଓଡ଼ିଶାର ପୁରାତନ ରାଜଧାନୀ ହେଉଛି ଏହି କଟକ ସହର। ବାଙ୍କିରୁ ମା ଚର୍ଚ୍ଚିକା, ବାବା ଧବଳେଶ୍ୱର ଓ ମା କଟକ ଚଣ୍ଡୀଙ୍କ ସମେତ ଅନେକ ଦେବାଦେବୀ ପୀଠ ଏଠାରେ ଶୋଭା ପାଉଅଛି। ତା ଛଡ଼ା ରାଜା ମର୍କତ କେଶରୀଙ୍କ ନିର୍ମିତ ବାରବାଟୀ ଦୁର୍ଗ କଟକର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଅଛି। ସୁନାରୂପା ତାରକସି କାମରେ ପ୍ରସିଦ୍ଧ କଟକ ସହରରେ ବାରବାଟୀ ଷ୍ଟାଡିୟମର ଗଠନ କରାଯାଇ ଅନେକ ପ୍ରକାର ଖେଳ ସହିତ ଶାରୀରିକ ବ୍ୟାୟାମ ଶିକ୍ଷା ମଧ୍ୟ ଦିଆଯାଉଅଛି। କଟକରେ ମଧ୍ୟ 12 ମାସରେ 13 ପର୍ବ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ତନ୍ମଧ୍ୟରୁ ଦଶହରା, ଗଣେଶ ପୂଜା ଇତ୍ୟାଦି ଅନ୍ୟତମ। କଟକର ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋରମ ଅଟେ। ଶେଷରେ କଟକର ଦହିବରାକୁ କେବଳ କଟକବାସୀ ନୁହଁ।
ଚମତ୍କାର, ଅତି Sundar.
Thank you.
Subhashree, Acting କରିପାର?
Yes ma'am.
ଭଲ ଲାଗେ ଆକ୍ଟିଂ କରିବାକୁ?
ଭଲ ଲାଗେ, କିନ୍ତୁ କେବେ କରିନି।
ଫିର୍ ବି ତମକୁ ଗୋଟେ ସିଚୁଏସନ୍ ଦିଆଯିବ। ସିଚୁଏସନ୍ଟା ହେଉଛି ତମେ ପାଠ ପଢ଼ି ସାରିକି ଚାକିରି ପାଇଯାଇଛ ଆଣ୍ଡ ପ୍ରଥମ ମାସ ଚାକିରି କରି ଦରମା ନେଇକିରି ବହୁତ ଖୁସିରେ ନିଜ ଘରକୁ ଆସିଛ ନିଜ ବାପାଙ୍କୁ ଦେଖେଇବା ପାଇଁ ଯେ ବାପା ଦେଖ, ମୋର ଫର୍ଷ୍ଟ ଦରମା ମିଳିଗଲା। ଆଣ୍ଡ ଘରକୁ ଯେତେବେଳେ ଏଣ୍ଟ୍ରି କଲ ଖୁସିରେ କହି କହିକିରି ଦେଖୁଛ ବାପା ଆଉ ନାହାନ୍ତି। ସିଚୁଏସନ୍ ଏଇଆ, ତମେ ଗୋଟେ ମିନିଟ୍ ଭିତରେ ତୁମକୁ ଆକ୍ଟିଂ କରିବାକୁ ପଡ଼ିବ। ରେଡ଼ି ଅଛ?
Yes ma'am.
ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଫାର୍ଷ୍ଟ ସାଲେରୀ, ବାବା ଦେଖିଲେ ଖୁସିରେ ପୁରା ପାଗଳ ହୋଇଯିବେ। କ'ଣ କରିବି ଏବେ? ମୁଁ ତ ଖୁସିରେ ନାଚିବାକୁ ଇଚ୍ଛା ହେଉଛି ମୋର। Oh my God, oh my God, ଏତେ ଏକ୍ସାଇଟେଡ୍।
କ'ଣ ହେଇଛି? ସମସ୍ତଙ୍କ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? କିଛି ହେଇଛି କି? ମା, କ'ଣ ହେଇଛି? କାନ୍ଦୁଛୁ କାହିଁକି? ତୋ ପୁଅ ନିଶ୍ଚୟ କିଛି କରିଛି, ସତ ନା? ଭାଇ, ସମସ୍ତେ ଏମିତି ମନ ଦୁଃଖ କାହିଁ କରିଛନ୍ତି? କ'ଣ ହେଇଛି? ବାବା କୋଉଠି? ଏଠି କିଏ ଅଛନ୍ତି? ଏଠି କାହା ମୁହଁ ଏମିତି ଘୋଡ଼ା ହେଇଛି? ବାବା, ବାବା, ଦେଖ ମୋର ପ୍ରଥମ ସାଲାରୀ। ବାବା, ବାବା, ତମର ଇଚ୍ଛା ଥିଲା ନା ବାବା, ମୁଁ ବଡ଼ ଚାକିରି କରି ତମ ହାତରେ ସାଲାରୀ ଦବା ପାଇଁ। ବାବା, ତମେ ମୋ ସହିତ ଏମିତି କ'ଣ ପାଇଁ କଲ ବାବା? ଏବେ ମତେ ପାଗଳି ବୋଲି
ବାସ୍ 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 ବାସ୍, ଓକେ।
ବୈଶାଲୀ, ତମେ ବି ଇମୋସନାଲ ହେଇଯାଇଥିଲ ନା? ଇନଫ୍ୟାକ୍ଟ ଆମେ ସମସ୍ତେ, ମାନେ ଜିନିଷଟା ହିଁ ଏମିତିଆ ଯେ ସମସ୍ତେ ଆମେ ଇମୋସନାଲ ହେଇଯାଇଥିଲୁ। ତମ ପାଇଁ ଗୋଟେ ଟାସ୍କ ଅଛି, ଠିକ୍ ଅଛି? ଛୁଞ୍ଚିରେ ସୂତା ପୁରେଇବ, that two ଗୋଟେ ମିନିଟ୍ରେ। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଯେତେ ଜଲ୍ଦି ପାରୁଛ ଛୁଞ୍ଚିରେ ସୂତା ପୂରେଇ ଦିଅ। ମୋର ଟିପ୍ସ ଦେଉଛି, ଯଦି ସୂତାଟା ପଶୁନି ଭଲସେ, ତାକୁ ଟିକେ ଚେପ ଲଗେଇ ଦିଅ। ମୁଁ ସବୁବେଳେ ଘରେ ସେମିତି କରେ, ପାଣି ନହେଲେ ଚେପ ଲଗେଇକିରି ସୂତା ଗଳାଏ। ଆମ ଡ୍ରେସ୍ ଫ୍ରେସ୍ ଫିଟିଂ କରିବାକୁ ବହୁତ ଇଜି ହୁଏ।
ସେଟା ଟିକେ ଓଦା ହେଇଗଲେ କ'ଣ ହବ, ଇଜିଲି ପଶିଯିବ।
ଗୋଟେ ଛୁଞ୍ଚିରେ ଏପର୍ଯ୍ୟନ୍ତ ହେଇପାରିଲାନି?
ହବ ହବ, ଟିକେ ଭଲସେ କନସେନ୍ଟ୍ରେଟ୍ କର। ଝିଅ ପିଲା ନଖ ରଖିଛ ଫଟ ଫଟ।
ହଁ,
ଓକେ, ଟାଇମ୍ସ ଅପ୍।
କୋଉ ବି ଛୁଞ୍ଚି ସୂତା ପୁରେଇ ପାରିଲାନି? ଆରେ ହେ,
ଠିକ୍ ଅଛି, ତାହେଲେ ଆମେ ଏବେ ଡାନ୍ସ ଦେଖିବା। Music please.
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାଇଆ, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ଭଲ ଡାନ୍ସ କଲ?
ଟ୍ରାଏ କରିଛି ବେଷ୍ଟ ଦେବା ପାଇଁ, ବଟ୍ ଟିକେ ଏପଟ ସେପଟ ହେଇଯାଇଛି।
ଆଚ୍ଛା।
କୋଉଟା ବେଷ୍ଟ ଦେବାକୁ ଚେଷ୍ଟା କରୁଛ ସେଇଟା ମୋତେ କୁହ। ଡାନ୍ସ ପ୍ରାକ୍ଟିସ୍ ନାହିଁ?
ନାଇଁ, ଗୀତଟା ଆକ୍ଚୁଆଲି।
ଓକେ, ଆକ୍ଟିଂ କଥା ବି ମୁଁ କହିଥିଲି ତୁମକୁ କରିବାକୁ। ଆଚ୍ଛା, ଆମେ ତୁମଠୁ ଏକ୍ସପେକ୍ଟ କରିବୁନି କି ବହୁତ ଭଲ କର, କାରଣ ଆମେ ବି ଷ୍ଟାର୍ଟିଂରୁ ବହୁତ ଭଲ କରୁନଥିଲୁ, ସବୁ ଶିଖି ଶିଖି ଯାହା ଟିକେ ଟିକେ ଶିଖିଛୁ। ବଟ୍ ତମେ ଗୋଟେ ଦୁଃଖୀ ହବ ଗୋଟେ ଷ୍ଟାର୍ଟିଂରୁ, ଗୋଟେ ଏତେ ଭଲ ମୋମେଣ୍ଟ, ତମେ ଦରମା ପାଇଛ, ପ୍ରଥମ ଦରମା, କ'ଣ ଫିଲ୍ ହୁଏ ଜାଣିଛ କେବେ? ଭାବ ସେ କଥା। ଏତେ ମେହନତ, ମାସେ ଖଟିଥିବ, ଦରମା ମିଳିଛି, ସେ ଯେଉଁ ଖୁସି ତ ମୁହଁରେ ନଥିଲା। ଆଣ୍ଡ ଆସିଲ ଆଣ୍ଡ ଫ୍ଲାଟ୍, ଏକଦମ ଫ୍ଲାଟ୍। ଚାରିଟା ସିଜନ୍ ଗଲାଣି, ଦେଖୁଛ କେତେ କେତେ ପିଲା ବାହାରିଲେଣି, କେତେ ବାହାରେ କାମ କରୁଛନ୍ତି, କମ୍ପିଟିସନ୍ କେତେ ଟଫ୍ ହେଲାଣି।
ତମେ ସୁନ୍ଦର ଅଛ, ଭଗବାନ ବାଇ ଡିଫଲ୍ଟ ତମକୁ ଗୋଟେ ଗିଫ୍ଟ ଦେଇଛନ୍ତି, ତା ସହିତ ଟିକେ ମେହନତ କଲେ ନା ଆହୁରି ବେଶୀ ଭଲ ଲାଗିବ। ବୈଶାଳୀ, ଛୁଞ୍ଚି ସୂତା ହେଲାନି।
Yes ma'am.
ଘରେ କେବେ ଛୁଞ୍ଚି ସୂତା ପୁରେଇନ?
ହଁ, ପୁରେ
କାହିଁ ଏଠି ହେଲାନି? କ'ଣ ଦିକ୍କତ କ'ଣ ହେଲା?
ଛୁଇଁ।
ଡାମ୍ଫଣ ଥୋଡ଼ି ନା ଆଣିଥାନ୍ତୁ ଆମେ। Okay, anyways, so Baishali, I am really sorry, ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେଇପାରୁନାହୁଁ। ଆଣ୍ଡ ଶୁଭଶ୍ରୀ, ମୋନାଲି, ସୋ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ରେଜଲ୍ଟ ଆମେ ପରେ ଜଣାଇବୁ। Thank you.
Thank you so much. Thank you, thank you. ଦର୍ଶକ ବନ୍ଧୁ, ମେଗା ଅଡିସନର ପର୍ଯ୍ୟାୟ ଆଗେଇ ଚାଲିଥିବ। ଆମର ଏଇ ବଛା ବଛିର ଘଟଣା ଓ ଦୁର୍ଘଟଣା ବି ଏମିତି ଘଟୁଥିବ, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆପଣମାନେ ବି ଭଲ ପାଇବାର ସହିତ ଆମକୁ ଏଇଠି ବିଦାୟ ଦିଅନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ନାୟିକାଙ୍କ ସହିତ। ଆଣ୍ଡ you remember କି ଆମର ଯେଉଁ ପ୍ରଥମ ସିଜନ୍ ଥିଲା ରଜ ସୁନ୍ଦରୀର, ସେତେବେଳେ ଆମର ଯିଏ ୱିନର ହେଇଥିଲେ ନେହା ନାଗେଶ୍ୱରୀ, ସିଏ ମେଗା ଅଡିସନରେ ଏଇ ଗୀତରେ ପରଫର୍ମ କରିଥିଲେ।
ତୁ କଲର ବତି ହସିଲେ ମୋତି ଝରୁଛି ହାୟ, ତୋ ଠୁମକା ଦେଖି।
ଆଣ୍ଡ ତାଙ୍କ ପରଫର୍ମାନ୍ସ ମୋତେ ଏବେ ଯାଏଁ ବି ମନେ ଅଛି, ଆଉ ବେଳେବେଳେ ସେଟା ଏବେ ବି ସୋସିଆଲ ମିଡ଼ିଆରେ ସଜେସନ୍ସରେ ଆସେ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ଏଇ ଗୀତରେ ଯିଏ ମେଗା ଅଡ଼ିସନରେ ପରଫର୍ମ କରିବେ ସେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯିବେ ଆଉ ଟାଇଟଲ୍ ଜିତିକି?
ହଁ, ମୁଁ ତ ରିୟା ଆଉ ଲିପ୍ସାଙ୍କ କଥା ହିଁ କହୁଥିଲି।
ଆଚ୍ଛା, ତାମାନେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ପ୍ରେରଣାଙ୍କର ଏଇ କଥାକୁ ଧ୍ୟାନରେ ରଖିକି ଆଗକୁ ମାଡ଼ି ଚାଲ।
ମୁଁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି, ମୁଁ ସେ ରିୟା ଆଉ ଲିପ୍ସାଙ୍କ କଥା ହିଁ ତ କହୁଥିଲି। ପରଫର୍ମ କଲେ ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ନିଶ୍ଚୟ ଯିବେ। କ'ଣ କହିବାକୁ ଚାହିଁବେ ଆମ ରେଜଲ୍ଟକୁ ନେଇ?
ଭାଗ୍ୟରେ ତ ବହୁତ ସୁନ୍ଦର ଗୀତଟି ମିଳିଥିଲା, ଯେଉଁ ଗୀତ ବିଷୟରେ ପ୍ରେରଣା କହିଲେ, କିନ୍ତୁ କଥାଟି ହେଉଛି ଯେ ଆମକୁ ପ୍ରପର୍ ୱେରେ ଆମକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ମେଗା ଅଡ଼ିସନ୍। ସୋ ଆଜିର ଓଭରଅଲ୍ ପରଫର୍ମାନ୍ସ ତିନି ଜଣଙ୍କର ଭଲ ଚେଷ୍ଟା କରିଛ, ନିଜର ବେଷ୍ଟ ବି ଦେଇଛ, ଆଣ୍ଡ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ସଜବାଜ ହେଇକି ଆସିଛନ୍ତି, ବଢ଼ିଆ ଆଉଟଫିଟ୍ ପିନ୍ଧିଛନ୍ତି। କିନ୍ତୁ ଆମ ସହିତ କେବଳ ଜଣେ ଯିଏକି ଷ୍ଟାଣ୍ଡ ବାଇରେ ରହିବେ, ଆଉ ଦୁଇ ଜଣଙ୍କୁ ଆମେ ସରି କହୁଛୁ, କାହିଁକିନା ଆମର ଇଚ୍ଛା ତ ନାହିଁ ସରି କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ଏ ମଞ୍ଚ, ଏ ଚେୟାରର ଯେଉଁ କହନ୍ତି ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମକୁ କହିବା ପାଇଁ ପଡ଼ିବ। ସୋ ଏ ଶୋର ବି ଯାହା ନିୟମ ରହିଛି, rules and regulations. So Monalisa ଆଉ ଏ ପ୍ରିୟଙ୍କା, ସରି ଯେ ଆଉ ଟିକେ ତୁମକୁ ସେତିକି ଏଫର୍ଟ ଦେବା ପାଇଁ ପଡ଼ିବ ନେକ୍ସଟ ଗାଲା ପାଇଁ ଯଦି ତୁମକୁ ଯିବା ପାଇଁ ପଡ଼ିବ। ସୋ ଏଇ ବର୍ଷ ପାଇଁ ସରି। ତା ମାନେ ନୁହଁ ଯେ ତୁମର ଚେଷ୍ଟା ଆଉ ପ୍ରୟାସ ସରିଗଲା, ଏଇଠି ରଜ ସୁନ୍ଦରୀ ସରିଗଲା। ପ୍ରତିବର୍ଷ ରଜ ସୁନ୍ଦରୀ ଆସିବ, ନୂଆ ନୂଆ ସୁଯୋଗ ଦେବ। ଆଣ୍ଡ ପୂଜା, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ସୋ ସମସ୍ତଙ୍କୁ କହିବି be positive and keep trying. Thank you.
Thank you, thank you so much. ଦର୍ଶକ ବନ୍ଧୁ, ମେଗା ଅଡିସନ ତ ଆଗେଇ ଚାଲିଥିବ। ଆହୁରି ସୁନ୍ଦର ସୁନ୍ଦର ପ୍ରତିଯୋଗୀ ଏବେ ବି ନିଜ ପରଫର୍ମାନ୍ସ ସହିତ ବ୍ୟାକ୍ ଷ୍ଟେଜ୍ ୱେଟ୍ କରିଛନ୍ତି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହବ ଆପଣମାନଙ୍କ ସହିତ ମେଗା ଅଡିସନର ପୁଣି ଏକ ନୂଆ ଅଧ୍ୟାୟରେ, ପୁଣି କିଛି ନୂଆ ପରଫର୍ମାନ୍ସ, ନୂଆ ଟାସ୍କକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଡାନ୍ସର ଇଟର୍ନାଲ ରଜ ସୁନ୍ଦରୀ 2024 ରେଡ଼ିଓ ପାର୍ଟନର।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ରହୁଛୁ, ନମସ୍କାର।